ସୋନପୁର ସହରରୁ ବିଷଧର ସାପ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ସୋନପୁର ସହରର କ୍ଳଷ୍ଟର କଲୋନୀରୁ ଏକ ବିଷଧର ସାପ ଉଦ୍ଧାର ହୋଇଛି। କଲୋନୀରେ ଏକ ବିଷଧର ସାପଟିକୁ ଦେଖିଲା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଦାସିଆ ହେଲ୍ପଲାଇନର କର୍ମକର୍ତ୍ତା ତୁରନ୍ତ କଲୋନୀରେ ପହଞ୍ଚି ବିଷଧର ସାପଟିକୁ ଉଦ୍ଧାର କରିଥିଲେ। ତେବେ ସାପଟିକୁ ଉଦ୍ଧାର ପରେ ତାକୁ ସୁରକ୍ଷିତ ଭାବରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏ ସାପଟି ବୋଡ଼ା ପ୍ରଜାତିର ବିଷଧର ସାପ ବୋଲି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସୂଚନା ଦେଇଛନ୍ତି।
ଗୋଟେ ଡବାଟେ ଆଣ ଜଲ୍ଦି।
ଆଜି ଫାର୍ଷ୍ଟ ନା।